ପ୍ରଥମେ ପାଟ୍ରୋଲିଂ, ପରେ କନଭୟ ପାଟ୍ରୋଲିଂ ଆଉ ଏବେ ଏଟିଏମ୍ ପାଟ୍ରୋଲିଂ। କମିଶନରେଟ୍ ପୋଲିସ ପକ୍ଷରୁ ପ୍ରଥମ କରି ରାତିରେ କେବଳ ଏଟିଏମ୍ ତଦାରଖ ପାଇଁ ନିୟୋଜିତ ହୋଇଛି ଏଟିଏମ୍ ପାଟ୍ରୋଲିଂ ଭେହିକଲ। ପାଟ୍ରୋଲିଂ ବେଳେ ସବୁ ଗାଡ଼ିରେ ବନ୍ଧୁକଧାରୀ ପୋଲିସ ସାମିଲ ହୋଇଛନ୍ତି। ଗାଡ଼ିଗୁଡ଼ିକ ପ୍ରତ୍ୟେକ ଥାନାର ମୁଖ୍ୟ ରାସ୍ତା, ଗଳିକନ୍ଦି, ନିଛାଟିଆ ଜାଗାରେ ଥିବା ସବୁ ଏଟିଏମ୍କୁ ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ତଦାରଖ କରିବେ। ଗତ 23 ତାରିଖରେ ଲିଙ୍ଗରାଜ ଥାନା ଶ୍ରୀରାମନଗରରେ ହୋଇଥିବା ଏଟିଏମ୍ ମେସିନ୍ ଲୁଟ୍ ଘଟଣା ପରେ ଏଭଳି କଡ଼ା ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି।
ସମୟ ରାତି 3ଟା, ଆଉ 3ଟାର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ ଯେ ରାଜଧାନୀର ଗଳିକନ୍ଦିରେ ପିସିଆର୍ ବୁଲୁଛି। ଇଏ କିନ୍ତୁ ସେଇ ପିସିଆର୍ ନୁହେଁ, ଇଏ ହେଉଛି ଏଟିଏମ୍ ପାଟ୍ରୋଲିଂ ଭେହିକଲ୍। ଆପଣ ଦେଖିପାରୁଥିବେ, ଇଏ ଅଛି ଭରତପୁର ଥାନା ଜୁଡ଼ିକ୍ସନର ଇଏ ଦୃଶ୍ୟ ଏବଂ ଏଠି ଗୋଟିଏ ଏଟିଏମ୍ ପାଖକୁ ପୁଲିସ ଫୋର୍ସ ମାନେ ଆସିଛନ୍ତି। ସ୍ପେସିଫିକ୍ ରାଜଧାନୀରେ ବର୍ତ୍ତମାନ ଯେଉଁଭଳି ଭାବରେ କିଛି ଦିନ ତଳେ ଗୋଟିଏ ଏଟିଏମ୍ ଲୁଟ୍ ଘଟଣା ସାମ୍ନାକୁ ଆସିଥିଲା, ଇଏ ତାର ପରବର୍ତ୍ତୀ ସିଚୁଏସନ୍ର ଆମେ ଦେଖାଉଛୁ ଦୃଶ୍ୟ ଯେ ସବୁ ଥାନା, ପାଖାପାଖି 16ଟି ଥାନା ଅଞ୍ଚଳରେ ଏଇଭଳି ଏଟିଏମ୍ ପାଟ୍ରୋଲିଂ ଭେହିକଲ୍କୁ ପ୍ରୋଭାଇଡ଼ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ କି twin city police commissioner, additional police commissioner, Bhubaneswar DCP, ଏ ତମାମ ବ୍ୟକ୍ତିବିଶେଷ ମାନେ ଥିଲେ, ଯାହାକି ନିର୍ଦ୍ଧାରଣ କରାଯାଇଛି। ଆମେ କଥା ହେବା, ଦେଖୁଥିବେ ଆପଣ ବନ୍ଧୁକଧାରୀ ପୋଲିସ ମାନେ ଆସିଛନ୍ତି, ସେମାନଙ୍କ ହାତରେ ବନ୍ଧୁକ ଅଛି ଏବଂ ସେମାନେ ସବୁ ଏରିଆକୁ ଯାଉଛନ୍ତି। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁକି। ଆଜ୍ଞା, ଇଏ କେଉଁ କେଉଁ ଜାଗା ଆପଣ ବର୍ତ୍ତମାନ କରିସାରିଲେଣି, ଏକ୍ଜିକ୍ୟୁଟ୍ କରିସାରିଲେଣି?
ବର୍ତ୍ତମାନ ଭରତପୁର ଅଣ୍ଡରରେ ଯେତିକି ଏଟିଏମ୍ ଅଛି, ଆମର ଘାଟିକିଆ କୁହାଯାଉ, ସମ ହସ୍ପିଟାଲ ପାଖାପାଖି କୁହାଯାଉ, ରୁଚିକା ମାର୍କେଟ କୁହାଯାଉ, ଏସବୁ ଆମେ ବୁଲି ବୁଲି ସବୁ ଏଟିଏମ୍ ପଏଣ୍ଟକୁ ଟଚ୍ କରୁଛୁ। ବର୍ତ୍ତମାନ ସେସବୁ ଚେକ୍ କରିସାରିଲୁଣି। ଆଉ ଥରେ ଏବେ 3 4 ରାଉଣ୍ଡ, 4 ନମ୍ବର ରାଉଣ୍ଡ ଏବେ ବୁଲିବାକୁ ଯାଉଛୁ, ଟଚ୍ କରିବା ପାଇଁ ଯାଉଛୁ।
ମାନେ ଗୋଟେ ରାତିରେ ଆପଣ ମିନିମମ୍ 3ରୁ 4 ରାଉଣ୍ଡ?
ନା, ଅଧିକା ବି ହେଇପାରେ। ଯେତିକି ଆମେ ସମ୍ଭବ ରାତି ସାରା ଆମେ କରିବୁ, ସକାଳ 6ଟା ପର୍ଯ୍ୟନ୍ତ ଯେତିକି ହେବ ସମ୍ଭବ ସବୁଆଡ଼େ ଟିକି ନିକି ଦେଖିବୁ।
ମାନେ ସକାଳ ପୁରା ଦିନ ହେବା ପର୍ଯ୍ୟନ୍ତ, ସକାଳ 6?
ଆଜ୍ଞା, ସକାଳ ହେବା ପର୍ଯ୍ୟନ୍ତ ଆମେ ବୁଲିବୁ। ଏବେ ନେକ୍ସଟ ପଏଣ୍ଟ ଯାଉଛୁ ଆମେ, ଏଇ ସମ ହସ୍ପିଟାଲ ପାଖାପାଖି।
ଆପଣ ଶୁଣୁଥିଲେ ଆଜ୍ଞା, ଇଏ ରାତି 12ରୁ ସକାଳ 6 ପର୍ଯ୍ୟନ୍ତ ଇଏ ଲଗାତାର, ଇଏ ଗୋଟେ ପଟେ ହେଉଛି କନଭୟ ପୋଲିସ ପାଟ୍ରୋଲିଂ ଏବଂ ଆଉ ଗୋଟିଏ ହେଉଛି ଏଟିଏମ୍ ପାଟ୍ରୋଲିଂ ଭେହିକଲ୍ ପ୍ରୋଭାଇଡ଼ କରାଯାଇଛି। ସେ ଏଟିଏମ୍ କେବଳ ତାଙ୍କ କାମ ହେଉଛି ଇଏ ଯେଉଁ ଫୋର୍ସେସ୍ ବା ଇଏ ଯେଉଁ ଗାଡ଼ି ଅଛି ସ୍ପେସିଫିକ୍ ଏଟିଏମ୍ ପାଇଁ, ସବୁ ଗାଡ଼ିରେ 4 ଜଣ ପୁଲିସ ଅଛନ୍ତି ଏବଂ ତା ସହିତ ଫୋର୍ସେସ୍ ମଧ୍ୟ ଅଛନ୍ତି ୱିଥ୍ ୱିପନ୍। ତେଣୁକରି ଇଏ କଡ଼ାକଡ଼ି କରିଦିଆଯାଇଛି ଏବଂ ଇଏ ପାଟ୍ରୋଲିଂ, ସେପଟେ ପୁଲିସ କନଭୟ ପାଟ୍ରୋଲିଂ ଆଉ ଏପଟେ ଏଟିଏମ୍ ପାଟ୍ରୋଲିଂ ପୋଲିସର, ଇଏ କେତେ ପ୍ରଭାବ ପକାଇବ ବର୍ତ୍ତମାନ ସହରରେ ଅପରାଧିକ କାର୍ଯ୍ୟକଳାପକୁ ରୋକିବା ପାଇଁକି, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।